ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ପ୍ରତୀକାତ୍ମକ ଦିନକିଆ କାର୍ଯ୍ୟ ବନ୍ଦ ଓ ସହ ଧାରଣାରେ ବସିଛନ୍ତି ସନ୍ଥ ରବିଦାସ ଝାଡୁଦାର ସଂଘ। ସଂଘ ତରଫରୁ ଉପଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ବିଭିନ୍ନ ଦାବି ନେଇ ପୂର୍ବରୁ ଏକ ଦାବିପତ୍ର ଦିଆଯାଇଥିବା ବେଳେ କୌଣସି ସୁଫଳ ମିଳିନଥିବାରୁ ଆଜି ପାଟଣାଗଡ଼ରେ ଏକ ଶୋଭାଯାତ୍ରା କରି ଲୋକଙ୍କୁ ତାଙ୍କ ଦୁଃଖ ଜଣାଇବା ସହିତ ସକାଳ 7 ଘଣ୍ଟାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଥିଲେ ସଂଘ ସଦସ୍ୟ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନର ସମସ୍ତ ଅପ୍ରୀତିକର ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛି ସଂଘ। ପାଟଣାଗଡ଼ରୁ ପାଟଣା ସମାଚାର।
ମୁଇଁ ସନ୍ଥ ରବିଦାସ ସୁଇପର ସଂଘ ଏନ୍ଏସି ପାଟନାଗଡ଼ର ସଭାପତି ଡିଙ୍ଗର କୁମ୍ଭାର ମୋର୍ ନାଁ। ଆମେ 21 ଫେବୃଆରୀ 2026ରେ ଲେଖିକିରି ଉପଜିଲ୍ଲାପାଳଙ୍କର ମାଧ୍ୟମରେ ଜଣାଇଥିଲୁ ସରକାରଙ୍କୁ, ସ୍ପିକରକୁ ଜଣାଇଥିଲୁ, ଯେହେତୁ ଆସେମ୍ବଲି ଚାଲିଛେ। ଆମେ ଚିଫ୍ ମିନିଷ୍ଟରକୁ ଜଣାଇଥିଲୁ, ଆମେ ଅର୍ବାନ୍ ସେକ୍ରେଟାରୀକୁ ଜଣାଇଥିଲୁ, ଡେପୁଟି ସିଏମ୍କୁ ଦିଆହେଇଥିଲା। ତ ଆମର ଦାବି ଯେ ଆମେ 40 ବର୍ଷ ପର୍ଯ୍ୟନ୍ତ, 25-30 ବର୍ଷ ପର୍ଯ୍ୟନ୍ତ ଚାକିରି କଲା ପରେ ମଧ୍ୟ, ଚାକିରି ବା ଆମେ ଯେନ୍ ଦିନ ମଜୁରିଆ କରୁଛୁଁ, ଇନେ ଆମକୁ ଅଣକୌଶଳୀ ହିସାବେ ଏକା ସବୁବେଲେ ଭୂତି ଦିଆହେଉଛି। ଆମର କହିବାର ମାନେ ସୁପ୍ରିମକୋର୍ଟର ଗୋଟେ ଡିରେକ୍ସନ୍ ଅଛି ଯେ 10 ବର୍ଷ ଯେ କଣ୍ଟିନ୍ୟୁଅସଲି କରବା, ତାହାକେ ଅତି କମ୍ରେ ତୁମେ ଦରମା ଏନହାନ୍ସ କରବ, ତାର ଗୋଟେ ମାନ୍ୟତା ଏନହାନ୍ସ କରବ। ଆମେ ଇ ଦିନ କ୍ୟାଟାଗୋରାଇଜ୍ ଅଛେ ଦୈନିକ ମଜୁରୀର unskilled, semi skill, skill, super skill। ଆମକୁ କିନ୍ତୁ 40 ବର୍ଷ ହେଲେ ବି ଅନସ୍କିଲ୍ ରଖା ହେଉଛି। 10 ବର୍ଷ ପରେ ଆମେ ସେମି ସ୍କିଲ୍ ହେବା କଥା, ତାର 10 ବର୍ଷ ପରେ ଆମେ ସ୍କିଲ୍ ହେବା କଥା, ତାପରେ ସୁପର ସ୍କିଲ୍ ହେବା କଥା। ସେ ଜିନିଷଟା ନାଇଁ ହେବାର। ତାପରେ ଆଉଟସୋର୍ସିଂ ଏଜେନ୍ସି ଗୁଡ଼ାକ ପ୍ରତ୍ୟେକ ବର୍ଷ ଚେଞ୍ଜ ହେଉଛି। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଇନର ଲୋକ କାମ କରୁଛନ୍, କିନ୍ତୁ ବାହାର ଲୋକ ଆସିକିରି ଆମକୁ ନେଇକିରି ଇଠାନେ ଏନଗେଜ୍ କରୁଛନ୍। ସେ ତ ବାହାରୁ ନେଇ ଆନବାର୍, ଆମେ କାହିଁ ନାଇଁ କାମ କରୁଛୁଁ? ଖାଲି ଆମକୁ ଗୋଟେ ଆଉଟସୋର୍ସିଂ ମାଧ୍ୟମରେ ସେମାନଙ୍କୁ ପେଟ ପୋଷା ହେଉଛି, ଆମକୁ ଇଏ କରାହେଉଛି। ଇପିଏଫ୍ କାଟୁଛନ୍, ରେଗୁଲାର ଇପିଏଫ୍ ନେଇ ଦେବାର୍। ଇଏସ୍ଆଇ କାଟୁଛନ୍, କିନ୍ତୁ ଇଏସ୍ଆଇ ହସ୍ପିଟାଲ ଇନେ ନାଇନ। ଗାରିମା ଯୋଜନା ଅଛେ, ଆମେ ଘର ଡିହ କିଛି ନେଇ ପାଇବାର୍। ଆମର ଛୁଆମାନେ ସ୍କୁଲ ମାନକେ ନେଇ ପଢ଼ବାର୍। ଇନେ ପ୍ରାଇମେରୀ ସ୍କୁଲ ମାନେ ବନ୍ଦ ହେଇଯାଇଛେ। ଇନେ ସେଣ୍ଟ୍ରାଲ ସ୍କୁଲ, ଓଏଭି ସ୍କୁଲରେ ଆମର ଛୁଆମାନେ ପାଠ ପଢ଼ବାର୍ ଲାଗି ସୁବିଧା ନେଇ ପାଇବାର୍। ସୁପ୍ରିମକୋର୍ଟର ଡିରେକ୍ସନ୍ ଅଛି ଯେ ମିନିମମ୍ ୱେଜେସଟା ଆମର ଯେନ୍ଟା ଗୋଟେ ହେବା କଥା। ଆଉ ଭାରତ ସରକାର 1 ଅକ୍ଟୋବର 2024ରେ ଆମର ମିନିମମ୍ ଯେନ୍ ଅଣକୌଶଳୀ ମାନଙ୍କରଟା ହେବା କଥା 783 ଟଙ୍କା ହେବା କଥା, ଯେନ୍ଟା 463 ଟଙ୍କା ଆମେ ପାଉଛୁଁ। ଇ ଗୁଡ଼ାକ ଆମର ନ୍ୟାୟ ଦାବି। ସେଟାକେ ଆମେ ଜଣେଇଥିଲୁ ମାସେ ପୂର୍ବରୁ। ମାସେ ଭିତରେ ଆମକୁ କେହି ଇଏ ନେଇ କଲେ। ଇଟାକେ ଆମେ ସଫେଇ କର୍ମଚାରୀ ଜାତୀୟ ଆୟୋଗରେ ମୁଇଁ ସେଟାକେ ଇଏ କରିଥିଲି। ସେ ସେନୁ କହିଛେ ଯେ ଆମର ଦାବି ଜେନୁଇନ୍ ଆଉ ପୂରଣ କର ବୋଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକେ କହିଛେ। ସେଥିର୍ ଉପରେ ଚୁପଚାପ ପଡ଼ିଛନ୍, କେହି ନେଇ ଦେବା। ତ ତେଣୁକରି ଆମେ ବାଧ୍ୟ ହେଇକିରି ଆଜିକା ଆମେ କାମ ଛାଡ଼ ଆନ୍ଦୋଳନ କରିଛୁଁ। ପାଟନାଗଡ଼ର ସମସ୍ତଙ୍କୁ ଅନୁରୋଧ କରିଛୁଁ, ସର୍ବସାଧାରଣଙ୍କୁ, ଯେ ଆମର ଇ ଯେନ୍ ଦୁଃଖ ସମୟରେ ଆମକୁ ଯେନ୍ ଅନ୍ୟାୟ ହେଇଛେ, ଇତାର ପ୍ରତି ଆମର ସମର୍ଥନଟା ତାଙ୍କର ଜ୍ଞାପନ କରୁନ୍ ବୋଲିକିରି ଆମେ ପାଟନାଗଡ଼କେ ବି ଅପିଲ କରୁଛୁଁ। ଦାବି ନେଇ ପୂରଣ ହେବା ବେଲେ କାଣା କର୍ମା? ଆମେ ବନ୍ଦ କର୍ମା। ଆପଣ ଦେଖୁଛନ୍, ଆଜି ଗୋଟେ ଦିନ ବନ୍ଦ କରିଦେଲାକେ ପାଟନାଗଡ଼ର ରାସ୍ତା କେତେ ଅବସ୍ଥା ହେଇଯାଇଛେ। ଆମେ ଯଦି 2-4 ଦିନ କର୍ମା, ଇନେ ଜର ମାନେ ବେମାର ସେମାର ହେଇକରି ଲୋକ ମାନେ ବିଭିନ୍ନ ପ୍ରକାର ସଂକ୍ରମଣ ରୋଗ ବି ହେବା। ସେଥିଲାଗି ପ୍ରଶାସନ ଦାୟୀ ହେବା, ସେମାନେ ଯଦି ଆମକୁ ଗୁରୁତ୍ୱ ନାଇଁ ଦେବେ।
ମନ୍ଦିର ମାନେ ବନ୍ଧାସି, ସାତଟା ମନ୍ଦିର ବନ୍ଧାସି। ଆରୁ ମୋର୍ ପୁଅକେ 5 ବରଷ ହଉଥିଲା ଆର୍ ମୁଇଁ କାମ କରିଛେଁ। 5 ବର୍ଷ ଆମେ ସଲା 1200 ଟଙ୍କାରେ କାମ କରି ଆଉଛୁଁ। ଆମର୍ ଦରମା କେତେବେଲେ ନି ବଢ଼ୁଛେ ଆଜ୍ଞା। ଆମେ ଦରମା ବଢ଼ବା ବୋଲିକରି ଆମେ ଇ ଦାବି କରୁଛୁଁ, ଝାଡ଼ୁ ବନ୍ଦ କରୁଛୁଁ। ଆମର୍ ଦାବି ପୂରଣ ନି ହେବାର୍ ତକ୍ ଆଜ୍ଞା ଆମେ କେତେବେଲେ ଝାଡ଼ୁ ନି କରୁ। ଆମକୁ 7500, 750 ଲେଖାନ୍ ଦେଲେ ଯାକୁର ଆମେ କାମରେ ବାହାରମୁ ଆଜ୍ଞା। 783 ଟଙ୍କା ଦେଲେ ଯାକୁର ଆମେ କାମ କରି ବାହାରମୁ ଆଜ୍ଞା, ନି ତ ଆମେ କାମ ବନ୍ଦ କରିଥିମୁ ନା ଆଜ୍ଞା।
ହଁ, ଏଇ ସଂଘର ଯେଉଁ କର୍ମଚାରୀ ବୃନ୍ଦ ସମସ୍ତେ ଅଛନ୍ତି, ସେମାନେ ଆମର ସବ୍ ଡିଭିଜନାଲ୍ ହସ୍ପିଟାଲରେ ସେମାନେ କାର୍ଯ୍ୟରତ ଥିଲେ ଆଉ ରହିଛନ୍ତି ମଧ୍ୟ। କିନ୍ତୁ ବିଗତ କିଛି ମାସ ହେଲାଣି ତାଙ୍କର ଦରମା ବିଷୟରେ ତାଙ୍କର ଅସୁବିଧା ରହିଛି, ଯେଉଁଟାକି ସେମାନେ ଦାବିପତ୍ର ଆମକୁ 2-3 ଦିନ ଆଗରୁ ଦେଇଥିଲେ ମଧ୍ୟ। ସେମାନେ ଆସିକି ଦେଖା ବି କରିଥିଲେ, କିନ୍ତୁ ତାଙ୍କ ଦାବିପତ୍ରଟାକୁ ଆମେ ହାୟର କ୍ୱାର୍ଟରକୁ ଆମେ ପଠାଇ ଦେଇଛୁ ତା'ର ବିଚାର କରିବା ପାଇଁ। ଆଉ ଆଶା କରୁଛୁ ଗଭର୍ଣ୍ଣମେଣ୍ଟର ଯାହା ଡିସିଜନ୍ ଆସିବ, ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଯେଉଁଟା ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ, ସେଇ ହିସାବରେ ଆମେ ସେଟାକୁ ଏକ୍ଜିକ୍ୟୁଟ୍ କରିବୁ।